ବରପଦା ଇଞ୍ଜିନିୟରିଂ କଲେଜ ମ୍ୟାନେଜମେଣ୍ଟ ଓ ପ୍ରିନ୍ସିପାଲଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ନିରୀହ କର୍ମଚାରୀ। ମ୍ୟାନେଜମେଣ୍ଟ ଓ ପ୍ରିନ୍ସିପାଲଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି ପରେ ଦୁର୍ନୀତି ଅଭିଯୋଗ। ନିରୀହ କର୍ମଚାରୀମାନଙ୍କୁ କୋର୍ଟ ଆଦେଶ ପରେ ମଧ୍ୟ ଦରମା ନ ଦେଇ ଦେଉଛନ୍ତି କଷଣ। ଏହା ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବରପଦା ଇଞ୍ଜିନିୟରିଂ କଲେଜରେ 12 ବର୍ଷ ଧରି ଲାଗି ରହିଛି ନିରୀହ କର୍ମଚାରୀମାନଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। କଲେଜ ମ୍ୟାନେଜମେଣ୍ଟ ଓ ପ୍ରିନ୍ସିପାଲଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି ନିରୀହ କର୍ମଚାରୀମାନେ। ସେମାନେ ପୂର୍ବରୁ ଦିଆଯାଉଥିବା ଦରମା ନ ନେଇ ବନ୍ଦ କରିଦେବା ଫଳରେ ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଉପାୟ ନ ପାଇ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ପରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଜଣାଇ ସବୁଆଡ଼ୁ ନିରାଶ ହୋଇ ପରିଶେଷରେ ଧାରଣା ଆଉ ଅନଶନ କଲା ପରେ ଜିଲ୍ଲାପାଳ ଆସି ସମସ୍ୟା ସମ୍ପର୍କରେ ଅବଗତ ହୋଇ ଦରମା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ତାଙ୍କ କଥା ନ ବୁଝିବାରୁ ପୁନଶ୍ଚ ପ୍ରିନ୍ସିପାଲଙ୍କୁ ଗୁହାରି କରିବାକୁ ଅପେକ୍ଷା କରୁଥିବା ସମୟରେ କାହା ପ୍ରରୋଚନାରେ ସ୍ଥାନୀୟ ଥାନା ଅଧିକାରୀ ଜୋର ଜବରଦସ୍ତ ନେଇ ଏକ କେସ୍ ରୁଜୁ କଲା ପରେ ମଧ୍ୟ ସେଥିରେ ବିଚଳିତ ନ ହୋଇ ସେମାନେ ଆସି ଆଜି ଧାରଣା ଦେଇଛନ୍ତି। ସେମାନଙ୍କୁ ନା ଦରମା ଦେଉଛନ୍ତି, ନା ବହିଷ୍କାର କରୁଛନ୍ତି, ନା ତାଙ୍କ ପରିବାର କଥା ଚିନ୍ତା କରୁଛନ୍ତି। ଓଲଟି ନୂତନ କର୍ମଚାରୀ ରଖି ମୋଟା ଅଙ୍କର ଦରମା କିପରି ଦେଉଛନ୍ତି, ତାହା ହିଁ ଆଶ୍ଚର୍ଯ୍ୟଚକିତ କରିଛି। କଲେଜରେ କ'ଣ ଚାଲିଛି, ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି।
ଜୟରାମ ବିଶ୍ୱାଳ, ମୁଁ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି।
ଏ ଯେଉଁ
2022ରେ, 2022 ଡିସେମ୍ବରରେ ରିଟାୟାର୍ଡ଼ ନେଇଛି। ମୋର 17 ମାସ ଦରମା କଲେଜ ଉପରେ ବାକି ଅଛି। ଆଜି ଦମୁ, କାଲି ଦମୁ କହିକି ବହଲେଇ ଚାଲିଛନ୍ତି। ଶେଷ ଗଲା ପର୍ଯ୍ୟନ୍ତ କିଛି ଦେଲେନି। ବର୍ତ୍ତମାନ 17 ମାସର ଦରମା କଲେଜ ଉପରେ ବାକି ରହିଲା। EPF, ଯାହାଦ୍ୱାରା କି EPF ବ୍ୟାଘାତ ହେଲେ ହେଉଛି, ସମ୍ପୂର୍ଣ୍ଣ ମିଳୁନି। ଯାହା ତ EPF college ଯଦି ଇନକମ୍ ନାହିଁ, ତାହେଲେ ଏଠିକି କଲେଜ ଆସୁଥିଲେ କାହିଁକି? ଯେଉଁ କୋର୍ଟ ଆଳ ଦେଖାଉଛନ୍ତି, କୋର୍ଟ କହିଛି ନା ଯେ ରିଟାୟାର୍ଡ଼ କର୍ମଚାରୀଙ୍କୁ ଦରମା ଦେବନି? କେଉଁ କୋର୍ଟ କହିଛି? ଯଦି କୋର୍ଟ କହିଛି, ଆମକୁ ଦେଖାନ୍ତୁ, ତାର କାଗଜ ଦେଖେଇକି ଆସନ୍ତୁ, ଆମ ସାମ୍ନାକୁ ଆସନ୍ତୁ, ପ୍ରିନ୍ସିପାଲ ଆସନ୍ତୁ, ଆମ କତିରେ ବସନ୍ତୁ। ଆମର ତ ପ୍ରିନ୍ସିପାଲ ଜଣେ, ଆମ ଦୁଃଖ ସୁଖ ପ୍ରକୃତ କଥା ଆମ ଓପନ କରାଯାଉ। ଆଉ ଇଏ ଯେଉଁ ମିଛ ଆଳ ଦେଖେଇକି ପଇସା ହଲୁଟ ହେବାର ଇଏ ହେଉଛି ଗୋଟେ ବାଟ। 2500 ପିଲା ଆଡ଼ମିସନ୍ ହେଇଛନ୍ତି, 10 କୋଟି ଟଙ୍କା ଇନକମ୍ ହେଉଛି, 3 କୋଟି ଟଙ୍କା ଦରମାରେ ଯାଉଛି, ଆଉ 7 କୋଟି ଟଙ୍କା ଯାଉଛି କୁଆଡ଼େ? ତାଙ୍କର ଯଦି ସତ୍ସାହସ ଅଛି, ସାମ୍ନାକୁ ଆସନ୍ତୁ। କୋର୍ଟ ଆଳ ଫାଳ ଆମେ ଆଉ କିଛି ମାନିବୁନି। ଆମେ ଷ୍ଟ୍ରାଇକ୍ରେ ବସି 7 ଦିନ ହେଲା, କୌଣସି ପ୍ରଶାସନ ଆମ ପାଖକୁ ଆସୁନାହାନ୍ତି କି ପ୍ରିନ୍ସିପାଲ ବି ଆମକୁ ଆସିକି ଦେଖା ବି ଟିକେ କରୁନାହାନ୍ତି। ଯିଏକି ଏତେ ମାନିଜ୍ଞାନୀ ପ୍ରିନ୍ସିପାଲ, ଏଭଳି ମାନିଜ୍ଞାନୀ ପ୍ରିନ୍ସିପାଲ ବୋଧେ କେଉଁ ଭାରତବର୍ଷରେ ନଥିବେ। ଯାହାକି ଆମେ ଆଗେଇଛୁ ମାନେ ଆଗେଇମୁ, ରାସ୍ତା ଗେଟ୍ ବନ୍ଦ କରିମୁ ଆଗାମୀ ଦିନରେ, ଆଉ ଅଳ୍ପ ଦିନ ଭିତରେ ଆଉ ରାସ୍ତାରୋକ କରିବୁ, ଭଦ୍ରକ ବନ୍ଦ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଶେଷ ଇଚ୍ଛା ଆମେ ଭୁବନେଶ୍ୱର ବି ବନ୍ଦ କରିବୁ। ଭୁବନେଶ୍ୱର ରାଜଧାନୀରେ ଆମେ ଯାଇକି ପହଞ୍ଚିବୁ, ବିଧାନସଭା ଘେରାଉ କରିବୁ। ପେଟପାଟଣା ପାଇଁ ଯାହା ବି କିଛି ହେଇପାରେ ଆମେ କରିବାକୁ ପ୍ରସ୍ତୁତ। ଯଦି ଆମ ପ୍ରଶାସନ ଏଇ ସପ୍ତାହ ଭିତରେ କିଛି ଅବଗତ ନ କରନ୍ତି, ଯଦି କରନ୍ତି, ଆମ ଧନ ଦୁଇଟା ଦେଇଦିଅନ୍ତି, ଆମେ ତାହେଲେ ଓହରିଯିବୁ। ଆଉ ଯେଉଁ ପୂର୍ଣ୍ଣ ନିଯୁକ୍ତି ଯେଉଁମାନଙ୍କୁ ଛଟେଇ କରାହେଇଛି, କ'ଣ ପାଇଁ କରାହେଇଛି, ତାର କାରଣ ଦେଖେଇ ପାରିବେ? କ'ଣ କେଉଁ ଆଳରେ ତାଙ୍କୁ ବସେଇ ଦିଆହେଇଛି? କିଛି ତ ଚିଠି ନାହିଁ, ବସେଇ ଦେଇଛ। ତମରି କର୍ମଚାରୀ, ତମେ ପୁଣି ଭିତରକୁ ନେବ। ଯଦି ଯାହା ବୁଝାମଣା ଭୁଲ ଭାଲ ହେଇଛି, କିନ୍ତୁ ପ୍ରିନ୍ସିପାଲ ସାମ୍ନାକୁ ଆସନ୍ତୁ। ଯେଉଁ ମିଛ ବାଇକି ଦେଉଛନ୍ତି, ସେ ମିଛ ବନ୍ଦ କରନ୍ତୁ। ଆଉ ଏ ମିଛର ପ୍ରହସନ ଚାଲିବନି। ତମର କେତେ ସଚ୍ଚୋଟ ପ୍ରିନ୍ସିପାଲ ଏ ସାରା ଦୁନିଆ ଜାଣି ସାରିଲାଣି। ବାସ୍, ଏତିକି କହି ମୁଁ ରହୁଛି। ଆଗାମୀ ଦିନରେ ୟାର ନିଆଁ ଜଳିବ।
ଆଜ୍ଞା, ଆପଣ ପାଖାପାଖି ଅଦ୍ୟାବଧି 30 ବର୍ଷ ଏଠି ସର୍ଭିସ୍ କରିଥିବେ।
ନା, ମୁଁ 39 ବର୍ଷ ସର୍ଭିସ୍ କରିଛି।
39 ବର୍ଷ ଭିତରେ ଆପଣଙ୍କୁ 17 ବର୍ଷ ଛଟେଇ କଲା, ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି?
ପ୍ରିନ୍ସିପାଲଙ୍କୁ। ନା, ମୁଁ ଛଟେଇ ନୁହେଁ, ମୁଁ ରିଟାୟାର୍ଡ କର୍ମଚାରୀ।
ରିଟାୟାର୍ଡ ହେଲା ପରେ ଆପଣଙ୍କର ଯୋଉ ସାଲାରୀ ମିଳିଲା ନାହିଁ, ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ମିଳୁନାହିଁ। ପ୍ରିନ୍ସିପାଲକୁ, ମୁଖ୍ୟତଃ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ଚେୟାରମ୍ୟାନ୍ ନାଁ ଦେଉଛନ୍ତି, ଚେୟାରମ୍ୟାନ୍ ପ୍ରିନ୍ସିପାଲ ନାଁ ଦେଉଛନ୍ତି। ଶେଷରେ ମୁଁ ପ୍ରିନ୍ସିପାଲଙ୍କୁ ଚିଠି କରିଛି ବ୍ୟକ୍ତିଗତ ଭାବେ, ଚେୟାରମ୍ୟାନଙ୍କୁ ଚିଠି କରିଛି, କଲେକ୍ଟରଙ୍କୁ ଚିଠି କରିଛି, 5T ସଚିବଙ୍କୁ ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, ଆଉ ଏସ୍ପିଙ୍କୁ କରିଛି, ଡିଏସ୍ପି କରିଛି, ଆଇଆଇସିଙ୍କୁ କରିଛି, ଲେବର କମିଶନଙ୍କୁ ବି କରିଛି। ତଥାପି କେହି ଶୁଣୁନାହାନ୍ତି। ଏତେ ପ୍ରଶାସନକୁ ଏ କଲେଜ ପ୍ରିନ୍ସିପାଲ ପକେଟରେ ପକେଇ ବୁଲୁଛନ୍ତି ବା ଏ ପ୍ରଶାସନ ପକେଟରେ ପକେଇ ବୁଲୁଛନ୍ତି ବା ନିଜେ ଚେୟାରମ୍ୟାନ୍ ଲୁଲୁ ବାବୁ ଯେ ପ୍ରିନ୍ସିପାଲ କହୁଛନ୍ତି ଏଠି ଲୁଲୁ ବାବୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଏଠି କେହି ନାହାନ୍ତି, ଯାହାକି ମାନୁନାହାନ୍ତି ଯେ ସେ ପ୍ରିନ୍ସିପାଲ ବି ଆଉ ମାନୁନାହାନ୍ତି ଯେ ଲୁଲୁ ବାବୁ ଏଠି ଗୋଟେ ଚେୟାରମ୍ୟାନ୍ କି ଗୋଟେ କ'ଣ ମେମ୍ବର କି କ'ଣ ଜଣେ କ'ଣ ବୋଲିକି ତାକୁ କାହାକୁ ଉତ୍ତର ବି ଦେଇପାରୁନାହାନ୍ତି।
ଆଚ୍ଛା,
ଏତେ ଯୋଗ୍ୟମାନ ପ୍ରିନ୍ସିପାଲ ଆମର।
ଆଗାମୀ ଦିନରେ ଆପଣ କ'ଣ
ଆଗାମୀ ଦିନରେ ଆମେ ଯାହା କିଛି ପଦକ୍ଷେପ ନେବା କଥା, ଯେ ଜୀବନ ଜୀବିକା ଆମେ ହକ୍ କଟିଛୁ, ଆମ ମଜୁରୀ ଦିଟା ନ ପାଇଲା ପର୍ଯ୍ୟନ୍ତ ଆମେ ଯାହା ବି କିଛି ପଦକ୍ଷେପ ନେଇପାରୁ।
ଯାହା ବି କିଛି ପଦକ୍ଷେପ ନେଇପାରୁ। କଲେଜ ଗେଟ୍ ବନ୍ଦ କରିବା ଠାରୁ, ରାସ୍ତାରୋକ ଠାରୁ, ଭଦ୍ରକ ବନ୍ଦ ପର୍ଯ୍ୟନ୍ତ, ବିଧାନସଭା ଘେରାଉ ପର୍ଯ୍ୟନ୍ତ ଆମେ ଯାଇପାରୁ। ଶେଷ ନହେଲେ ଆମେ ସପରିବାର ଆତ୍ମହତ୍ୟା ଦେବା ପାଇଁ ପ୍ରସ୍ତୁତ ହେଇଯିବ। ଯେତେବେଳେ ଦାନା ମିଳୁନି, କଲେଜ ପଇସା ରହିଲା, କଲେଜରେ ପଇସା ନଥାନ୍ତା, ହିସାବ ଦେଖାଇ ପାରିବେ? ଯଦି ସଚୋଟ ପ୍ରିନ୍ସିପାଲ ସାମ୍ନାକୁ ଆସନ୍ତୁ, ହିସାବ ଦିଅନ୍ତୁ, ମିଛ ଆଳ ବନ୍ଦ କରନ୍ତୁ। ଏ ପ୍ରହସନ ଚାଲିବନି।
ଆପଣଙ୍କ ପରିଚୟ?
ମୁଁ ଉମାକାନ୍ତ ପଣ୍ଡା, ଭିଆଇଟିର ୱାଚମ୍ୟାନ୍ ଥିଲି। 20 ବର୍ଷ ଚାକିରି କରିଛି। ଚାକିରି କଲା ପରେ ଆମେ ଏ ଯେଉଁ ଦରମା ଦେଲାନି ବୋଲି ଆମେ 3 ମାସ ଷ୍ଟ୍ରାଇକ୍ରେ ବସିଲୁ। 3 ମାସ ଷ୍ଟ୍ରାଇକ୍ରେ ବସିଲା ପରେ ଆମକୁ
ଆଚ୍ଛା, ଆପଣ ଯେଉଁ ଚାକିରି କରିଥିଲେ ବୋଲି କହୁଛନ୍ତି, ଆପଣଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର ବି ଦେଇଥିଲେ?
ଆଜ୍ଞା, ଲେଟର ଦେଇଛନ୍ତି।
ତାପରେ ପୁଣି କ'ଣ ପାଇଁ, କ'ଣ ଏମିତି ଗୋଟେ ସିଚୁଏସନ୍ ଘଟିଲା ଯେ ଆପଣଙ୍କୁ ସେମାନେ ଛଟେଇ ପୁଣି ଆଉ ଥରେ ଚାକିରିରୁ ବାହାର କଲେ?
ଆମେ ତାଙ୍କୁ ଦରମା ମାଗିଲୁ ବୋଲି ଆମକୁ ସିଏ ହେଉଛି ଏଇ ଷ୍ଟ୍ରାଇକ୍ରେ ବସିଲୁ। ଦରମା ଯେତେବେଳେ ଇନକମ୍ ହେଉଛି ଆମକୁ ଦେଉନାହାନ୍ତି। ଲକ୍ଷ୍ମୀନାରାୟଣ ମିଶ୍ର ଯେତେବେଳେ ଥିଲା, ଇନକମ୍ କମ୍ ହେଉଥିଲା, କିନ୍ତୁ ପିଲା ଷ୍ଟାଫ୍ ଅଧିକା ଥିଲେ, ସେମାନେ ସେତେବେଳେ ଦରମା ଦେଇ ଦେଉଥିଲେ, 1 ତାରିଖ 1 ତାରିଖ ଦରମା ଦେଇ ଦେଉଥିଲେ। ଏମାନେ ଯେତେବେଳେ କୋର୍ଟ ଫେର ୟାଙ୍କୁ ଅର୍ଡ଼ର ଦେଲା, ତାପରେ କତରୁ ଏମାନେ ସରକାରକୁ ମାନେ ପ୍ରଶାସନକୁ କିଣିକି ରଖିକି ଆମକୁ ଆଉ ଦରମା ଦେଉନାହାନ୍ତି। ତାଠାରୁ ଅଧିକ ଇନକମ୍ ହେଉଛି, କମ୍ ସାଲେରୀ ଯାଉଛି, କିନ୍ତୁ ଏମାନେ ଆମକୁ ହଇରାଣ କରୁଛନ୍ତି, ଦେଉନାହାନ୍ତି। ସେଇଥିରୁ ଆମେ ମାଗିବା ପାଇଁ ଗଲାବେଳକୁ 3 ମାସ ବସିଲା ପରେ ଆମ କଲେକ୍ଟର କହିଲେ, ତୁମେ ଉଠିଯାଅ ଆଉ ତୁମେ ଡ୍ୟୁଟି କର ଯାଇ। ଆମେ ସେଇଠୁ ଉଠିଗଲୁ। ଉଠିଗଲା ପରେ ସେଇଠୁ କିଛି ଷ୍ଟାଫ୍କୁ ଦେଲେ, ଆମକୁ ବେଶୀ ରାଗ ରଖିକି ଆମକୁ ଆଉ ଡ୍ୟୁଟି ଦେଲେ ନାହିଁ। ନା ଆମକୁ ସସ୍ପେଣ୍ଡ କଲେ, ନା ଟର୍ମିନେଟ୍ କଲେ, ନା ଆମ ଦରମା ଦେଇଦେଲେ। ଆମକୁ ଦରମା ଦେଲେନି। ତାପରେ ଆମେ ଆସିକି ପ୍ରିନ୍ସିପାଲକୁ ଭେଟିବା ଲାଗି ଆସିଲୁ। ପ୍ରିନ୍ସିପାଲ ଆମକୁ କ'ଣ କଲା ନା ପୋଲିସ ଡକେଇକି ଆମକୁ ଜୋର ଜବରଦସ୍ତି, ଯେଉଁ ଆମର IIC, ଆଗ IIC ଥିଲା ମୃତ୍ୟୁଞ୍ଜୟ ପ୍ରଧାନ, ଆମକୁ ପ୍ରିନ୍ସିପାଲ ଆସିବା ଆଗରୁ ଜୋର ଜବରଦସ୍ତି ଉଠେଇ ନେଇଗଲା ଆମକୁ, ଉଠେଇ ନେଇଗଲା। ତାପରେ ଆମେ ସେଠୁ ଫେର ଆସିଲୁ। କେସ୍ ହେଲା ଗୋଟେ। କେସ୍ ହେଲା ପରେ ଆମେ ଆସିଛୁ। ଆସିଲା ପରେ ସେଇଠୁ ଆମେ ଆଉ ଯେତେ ଗୁହାରି କଲୁ, ଆମେ ରାଷ୍ଟ୍ରପତିଙ୍କ ଚିଠି ହେଇଛି, ବିଧାନ ନବୀନ ପଟ୍ଟନାୟକ 5T ସମିତ କତି ଚିଠି ହେଇଛି। ହେଲା ପରେ
ପ୍ରଶାସନ ଯେତେବେଳେ ଆପଣମାନଙ୍କୁ ଉଠେଇ ନେଇଗଲା, IIC police ଯେତେବେଳେ ନେଇଗଲେ, ସେମାନେ ଆପଣଙ୍କ କଥା କିଛି ବୁଝିଛନ୍ତି?
କିଛି ବୁଝିଲେନି। ସେମାନେ ଏକ ପଇସାର ସେମାନେ ପ୍ରତିପାଳିତ ହଉଛନ୍ତି। ପ୍ରଶାସନ ଏକ ପଇସାରେ ପ୍ରତିପାଳିତ ହଉଛନ୍ତି। ରାଜ୍ୟ ସରକାର ବି ଏଠୁ କୋଟି କୋଟି ଟଙ୍କା ନେଉଛନ୍ତି, ଯୋଉଥିପାଇଁ କି ସେମାନେ ହଉଛି ଆମକୁ ହଇରାଣ କରୁଛନ୍ତି। ଆମ କଥା ଶୁଣୁନାହାନ୍ତି। ଆମେ ଅଳ୍ପ ଗରିବ ପରିବାର, ଆମେ ଏଠି ଖଟୁଛୁ। ତାଙ୍କ ବାପ, ଆମ ବାପକୁ ସାପ ଏଠି ଜମି ଦେଇକି ଏ କଲେଜ କରିଛନ୍ତି। ସେ ତାଙ୍କର ଗୋଟେ କି ନାହିଁ ଜମି ବାଡ଼ି କିଛି। ସେ ଏଠି କୋଟି କୋଟି ଟଙ୍କା ସେ ନେଇକି ରାଜ୍ୟ ସରକାରକୁ ଚଳୁଛନ୍ତି।
ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏ ନିରୀହ କର୍ମଚାରୀମାନଙ୍କ ଦରମା ଦେବାର ସୁବ୍ୟବସ୍ଥା କରି କଲେଜରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଅବଗତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ରଖିଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ବନ୍ତରୁ ସନ୍ତୋଷ କୁମାର ପେରେଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।